To my channel friends, Indian Creative Artist. ତ ଆଜି ଆମେ କୋବି ମଞ୍ଚୁରିଆନ୍ ବନେଇବୁ। ସେଥିପାଇଁ ମୁଁ ଯେମିତି କରୁଛି, ଆପଣମାନେ ସେମିତି କରିବାରେ ଟ୍ରାଏ କରନ୍ତୁ। ତ ମୁଁ ସେଥିପାଇଁ କୋବି ନେଇଛି। କୋବିକୁ ମୁଁ ଏମିତି ଗୋଟେ କଟର ମୋର ଏଇଟା ଅଛି, ତ ତା ସାହାଯ୍ୟରେ ମୁଁ ତାକୁ ପୁରା ଏମିତି ଛୋଟ ଛୋଟ କରିକି କୋବିକୁ କାଟି ଦେଉଛି। ଏତିକି କୋବିକୁ ମୁଁ କାଟି ସାରିଲା ପରେ ତାପରେ ମୁଁ ସେଥିରେ ଟିକେ ଲେମ୍ବୁ ଦେଇ ଦେଉଛି, ଲେମ୍ବୁ ଚିପୁଡ଼ି ଦେଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନାଉଛି, ଆପଣମାନେ ନିହାତି ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ତ ସେଥିପାଇଁ ମୁଁ ଫାଷ୍ଟ ଲେମ୍ବୁ ପରେ ଗରମ ମସଲା ଟିକେ ପକାଇଦେଲି। ତାପରେ ମୁଁ ଏବେ ଅଦା ରସୁଣର ପେଷ୍ଟ ସେଥିରେ ଟିକେ ପକାଇଦେବି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି, ଯେଉଁଟାକି ଆମକୁ କଲର୍ ଦେବ। ଆପଣ ଏଇଟା ସ୍କିପ୍ ବି କରିପାରିବେ, ଆପଣ ଚାହିଁଲେ ପେଷ୍ଟ କରିକି ବି ଦେଇପାରିବେ ଲଙ୍କାକୁ। ତ ମୁଁ ଏବେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି, ବ୍ଲାକ୍ ପେପର୍ ଯେଉଁ ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏବେ ସେଥିରେ ଟିକେ ସୋୟା ସସ୍କୁ ପକାଇ ଦେଉଛି, ଠିକ୍ ଅଛି। ତାପରେ ମୁଁ ଏବେ ସେଥିରେ ଧଣିଆ ଗୁଣ୍ଡକୁ ପକାଇଦେଲି। ତାପରେ ଏବେ ତାକୁ ମୁଁ ଗୋଳେଇ ଦେବି। ମସଲା ଗୁଡ଼ାକୁ ଭଲସେ ଆପଣ ସେଥିରେ ଗୋଳେଇ ଦେବେ। ଏବେ ମୁଁ ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ତା ସହିତ ଗୋଳେଇ ଦେଉଛି। କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇ ସାରିଲା ପରେ ଏବେ ମୁଁ କିଛି ମଇଦା ନେଲି, ମଇଦାକୁ ମଧ୍ୟ ସେଥିରେ ଗୋଳେଇ ଦେଉଛି। ମଇଦାଟା ଜିନିଷଟାକୁ ବାନ୍ଧିବା ପାଇଁ ଆମକୁ ହେଲ୍ପ କରିବ। ଏବେ ଆପଣ ମୁଁ ଯେମିତି କରୁଛି ଗୋଲ ଗୋଲ ଏମିତି ହାତରେ ତାକୁ କରିଦିଅନ୍ତୁ। ସବୁଗୁଡ଼ା ଯେତିକି ଅଛି ତାକୁ ଗୋଲ ଗୋଲ ଏମିତି କରିକି ଗୋଟେ ଥାଳିରେ ରଖିଦିଅନ୍ତୁ। ଏବେ ଆପଣ ଛାଣିବା ପାଇଁ ରେଡ଼ି କରନ୍ତୁ। ତେଲ ଯେତେବେଳେ ଗରମ ହେଇଯିବ, ଗରମ ହେଇସାରିଲା ପରେ ଏମିତି ତାକୁ ଗୋଟେ ଗୋଟେ କରି ଛାଣନ୍ତୁ। ତାକୁ ସେଇଟା ଛାଣୁ ଛାଣୁ ମୁଁ ଏବେ ଗୋଟେ ବଢ଼ିଆ ଜିନିଷ ତିଆରି କରୁଛି। ଏଇଟା ହେଉଛି ଚିଲି ବି ବନେଇବାର ବି ସିକ୍ରେଟ୍ ଥାଏ। ତ ସେଥିପାଇଁ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍କୁ ନେଇ ସାରିଲା ପରେ ମୁଁ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେଲି। କର୍ଣ୍ଣଫ୍ଲୋର୍ ପକାଇ ସାରିଲା ପରେ ସେଥିରେ ଟିକେ ପାଣି ମିଶାଇଦେଲି। ଆଉ ପାଣି ମିଶାଇ ଦେଇକି ତାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାକୁ ଏମିତି ଗୋଳେଇ ସାରିଲା ପରେ ତାକୁ ସାଇଡ଼୍ କରିକି ରଖିଦିଅନ୍ତୁ। ମୁଁ ୟାର ୟୁଜ୍ଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ମୁଁ କିଛି ଜିନିଷ କାଟିକି ରଖିଛି ସାଇଡ଼୍ରେ, ତ ସେ କ'ଣ କ'ଣ ଦେଖନ୍ତୁ। ଏଇଟା ହେଉଛି ରସୁଣ, ଅଦା, ପିଆଜ, ସିମଲା ମିର୍ଚ ବା କ୍ୟାପ୍ସିକମ୍, ଆଉ ଧନିଆ ପତ୍ର ଆଉ ମିର୍ଚ, ମତଲବ କି ଆମର ମିର୍ଚି। ତ ତାକୁ ମୁଁ କାଟିକି ରଖିଥିଲି, ତ ସେଇଟା ଲାଷ୍ଟରେ ଆମେ ୟୁଜ୍ କରିବୁ ବନେଇବା ବେଳେ। ଏବେ ଆମେ ତେଲରେ ତାକୁ ସବୁ ଛାଣି ସାରିଲା ପରେ ଏବେ ଆମେ କ'ଣ କରିବୁ ଦେଖନ୍ତୁ। ମୁଁ ଏବେ କଢ଼େଇ ନେଇଛି, କଢ଼େଇରେ ଟିକେ ସେ ଯେଉଁ ଅଦା ଆଉ ରସୁଣକୁ ପକାଇଦେଲି। ତାପରେ ତାକୁ ଟିକେ ଭାଜିଦେବେ ଆପଣ। ସେଇଟା ଟିକେ ରେଡ଼୍ ରେଡ଼୍ ହେଇସାରିଲା ପରେ ଆପଣ ଲଙ୍କା ପକାଇଦେବେ, କଞ୍ଚା ଲଙ୍କାକୁ ପକାଇଦେବେ, ଯାହା କାଟିକି ଆମେ ରଖିଥିଲୁ ତାକୁ। ଏବେ ଆପଣ କ୍ୟାପ୍ସିକମ୍କୁ ପକାଇ ପାରିବେ ଆଉ ତାକୁ ଭାଜିବେ। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଯାହାଫଳରେ ଜିନିଷଟା ମାନେ ଜରିଯିବ ପୁରା ବଢ଼ିଆ ସେ। ଆଉ ଏବେ ମୁଁ ଯାହା ରଖିଥିଲି ଯେଉଁ କାଟିକି ତାକୁ ଆମର ପିଆଜକୁ, ତାକୁ ମୁଁ ତାର ଗୋଲା ବାହାର କରିଦେବି, ମାନେ ତାର ଯେଉଁ ଥିବ ନା ସେ ଯେଉଁ ପାଖୁଡ଼ା ଗୁଡ଼ା, ତାକୁ ବାହାର କରିଦେବେ, ଠିକ୍ ଅଛି। ଦେଇକି ତାକୁ ପକାଇବେ। ଏବେ ତାକୁ କିଛି ଟାଇମ୍ ଭାଜିବା ପାଇଁ ଦେବେ, ତାକୁ ଛାଡ଼ିବେ କିଛି ଟାଇମ୍, ସେ ଭାଜି ହେବା ପାଇଁ ଦେବେ। ଭାଜୁ ଭାଜୁ ଏବେ ଆମେ ସେଥିରେ ଯେଉଁ ସାଇଡ଼୍ରେ ଯେଉଁ ରଖିଥିଲୁ ଗୋଟେ ଜିନିଷ ମନେ ଅଛି କି ନାହିଁ, ଯେଉଁ ଏଇ ଜିନିଷଟା ଦେଖନ୍ତୁ, ଯେଉଁ ସାଇଡ଼୍ରେ ମୁଁ ରଖିଥିଲି ତାକୁ, ସେଇଟାକୁ ଏବେ ପକାଇଦେବେ। ତାପରେ ୟାକୁ ଭଲସେ ତାର କଞ୍ଚା ବାସ୍ନା ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବେ, ଠିକ୍ ଅଛି। ସସ୍ର ଯେଉଁ ଥାଏ କଞ୍ଚା ବାସ୍ନାଟା, ସେଇଟା ଯିବା ପାଇଁ ଆମେ ତାକୁ ଭାଜିବୁ। ଚାଇନିଜ୍ ଫୁଡ଼ରେ ଏଇଟା ନର୍ମାଲ୍, ଓକେ। ଏଇଟା ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ, ଏଇ ଗ୍ରେଭିଟା ହିଁ ମେନ୍। ତ ଏବେ ମୁଁ ଯେଉଁ ରଖିଥିଲି ସାଇଡ଼୍ରେ ଯେଉଁ ସେଇ ଗୋଲା ଗୁଡ଼ା କରିକି ଭାଜିକି ଯେଉଁ ଯେଉଁ ତାକୁ ତିଆରି କରିକି ରଖିଥିଲି ଛାଣିକି, ତ ତାକୁ ମୁଁ ଏବେ ସେଥିରେ ପକାଇ ଦେଉଛି। ଏବେ ଆପଣ ବଢ଼ିଆ ସେ ତାକୁ ଗୋଳେଇ ଦେବେ। ଫାଇନାଲି ଆମର ରେଡ଼ି ହେବା ପାଇଁ ଯାଉଛି କୋବି ମଞ୍ଚୁରିଆନ୍। ତ ଏବେ ଆପଣ ଏନ୍ଜୟ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତାପରେ ଉପରେ ମୁଁ ଟିକେ ପକାଇଦେଲି ଧଣିଆ ପତ୍ର। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି କୋବି ମଞ୍ଚୁରିଆନ୍। ତ ଆପଣମାନେ ମୋ ସହିତ ଏତିକି ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିହାତି ଏଇଟା ଭିଡ଼ିଓଟା ଆପଣଙ୍କୁ ଭ୍ୟାଲୁଏବୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଇଏ ମୋ ଘରେ ଜଣେ ରିଲେଟିଭ୍ ଇଏ ଆସିଥିଲା, ତ ମୁଁ ତା ପାଇଁ ବନେଇଥିଲି। ଦେଖନ୍ତୁ, ସେ କେତେ ବଢ଼ିଆ ଏନ୍ଜୟ କରିକି ଖାଉଛି। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଏମିତି ଖୁସିରେ ରୁହନ୍ତୁ। And thank you so much for watching, and ପୁଣି ଦେଖା ହେବା ଏମିତି ଗୋଟେ ଭିଡ଼ିଓ ସହିତ।